ଅଞ୍ଚଳ ଅଳିଆ ପାଣିରେ ବୁଡ଼ିଲା ଗାଁ ଦାଣ୍ଡ। ବାରମ୍ବାର ଗୁହାରି ପରେ ମଧ୍ୟ ନିଦ ଭାଙ୍ଗୁନି ପ୍ରଶାସନର। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ବଡ଼ତ୍ରିବିଡ଼ା ପଞ୍ଚାୟତର ବଡ଼ତ୍ରିବିଡ଼ା ହରିଜନ ସାହିରୁ ଆସିଛି ଏଭଳି ଚିତ୍ର। ଗ୍ରାମବାସୀଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ଡ୍ରେନ୍ ସମସ୍ୟା ଲାଗି ରହିଥିଲେ ମଧ୍ୟ ସମାଧାନ ହେଉନି। ବାରମ୍ବାର ସରପଞ୍ଚ ଶାନ୍ତନୁ କୁମାର ପ୍ରଧାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନଥିବା ସେମାନେ କହୁଛନ୍ତି। ସାମାନ୍ୟ ବର୍ଷାରେ ରାସ୍ତା ଏବଂ ଘର ବାଟ ମୁହଁ ଅଳିଆ ଆବର୍ଜନା ପାଣିରେ ଭରିଯାଉଛି। ଛାତ୍ରଛାତ୍ରୀ, ମହିଳା ଏବଂ ବୃଦ୍ଧମାନେ ଦୂଷିତ ପାଣି ଦେଇ ଚାଲିବାକୁ ବାଧ୍ୟ ହେଉଥିବା ବେଳେ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ବଢୁଛି। ପ୍ରଶ୍ନ ଉଠୁଛି, ବେଡ଼ତିବିଡ଼ା ଗ୍ରାମ ହରିଜନ ସାହିବାସୀଙ୍କ ଦୀର୍ଘ ଦିନର ଦାବି ସତ୍ତ୍ୱେ କେବେ ଖୋଲିବ ପ୍ରଶାସନର ଆଖି? କେବେ ମିଳିବ ଏହି ସମସ୍ୟାରୁ ମୁକ୍ତି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ସାହିବାସୀ।
ସାହିରେ ତ ସବୁ ଗାଁର ଯେତେ ଅଳିଆ, ଯେତେ ଜରି ପଲିଥିନ୍ ଚୌପତି ସବୁ ଆମ ସାହିରେ ରାସ୍ତାରେ ଆମେ ସବୁ ଅଳିଆ ତଳୁଛୁ। ଏଇ ପଚା ପାଣିରେ ଏବେ ବର୍ଷା ଛାଡ଼ି ଯାଉ ଯିବ, ପୁଣି ପଚା ପାଣିରେ ଆମେ ଚାଲିବୁ ବୁଲିବୁ। ଆଉ କାହାକୁ ଅଭିଯୋଗ କରିବୁ? ଯାହାକୁ ଅଭିଯୋଗ କଲେ ଶୁଣୁନାହାନ୍ତି, ଦେଖୁନାହାନ୍ତି। ସାର୍, ଆମ ଘରେ ରାସ୍ତାରେ ପାଣି ପଶୁଥିଲା। ତିନି ଟ୍ରିପ୍ ଆଣି ମାଟି ପକେଇଲା ପରେ ଏବେ ଟିକେ ଥୟ ସ୍ଥାନ ଅଛୁ। ଏବେ ବି ମଧ୍ୟ ଏଇ ଘରେ ପାଣି ଦୃଶ୍ୟ ଦେଖୁଥିବେ, ସେ ଘରେ ପଶୁଛି। ରାସ୍ତା ସାରା ଡ୍ରେନ୍ ପାଣି। ଡ୍ରେନ୍ ସଫା ହଉନି। ପୁରୁଣା ଡ୍ରେନ୍ ବି ସଫା ହେଇପାରୁନି, ନୂଆ ଡ୍ରେନ୍ କରିବା ପାଇଁ ହେଇପାରିନି। ତେଣୁ କାହାକୁ ଅଭିଯୋଗ କରିବୁ?
ଆଚ୍ଛା, ୟା ଉପରେ କାହାକୁ
ଏ ଭାଇକି ଦେଖନ୍ତୁ, ସେ କେମିତି ଅବସ୍ଥାରେ ଯାଉଛନ୍ତି। ଅଭିଯୋଗ ସରପଞ୍ଚ କରାହେଇଥିଲା।
ସେ କ'ଣ ପାଇଁ କିଛି କାମ କରୁନାହାନ୍ତି?
ଆଜି କରିଦେବି, କାଲି କରିଦେବି କିରି କେବେ କରୁନାହାନ୍ତି।
କଣିଆରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।